ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। କୋଭିଡ ନିୟମ ଉଲ୍ଲଂଘନ କରୁଥିବା କପଡ଼ା ଦୋକାନ ଗୁଡ଼ିକୁ ସିଲ୍ କଲା ରାଇଘର ପୁଲିସ। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଆଜି ପୁଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରି କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦୁଇଟି କପଡ଼ା ଦୋକାନକୁ ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସକାଳ 10:30 ସମୟରେ ରାଇଘର ତହସିଲଦାର ଯୋଗୁ ପୂଜାରୀ ଓ ସ୍ଥାନୀୟ ପୁଲିସ ପକ୍ଷରୁ ଏକ ଟିମ୍ ମୁଖ୍ୟ ବଜାରରେ ଲୋକମାନେ କୋଭିଡ ନିୟମ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ ତାହା ଯାଞ୍ଚ କରିଥିଲେ। ବାରମ୍ବାର ପ୍ରଶାସନ ପକ୍ଷରୁ ସଚେତନତା କରାଇବା ସତ୍ତ୍ୱେ ମଧ୍ୟ କିଏ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏହି ସମୟରେ ନିୟମ ଉଲ୍ଲଂଘନ କରିଥିବା ଦୁଇ ଗୋଟି କପଡ଼ା ଦୋକାନକୁ ସିଲ୍ କରିଥିଲେ ପ୍ରଶାସନ। ଏହି ଦୋକାନ ଗୁଡ଼ିକ ସିଲ୍ ହେବା ପରେ ଏବେ ବେନିୟମ ଭାବେ ଖୋଲା ହେଉଥିବା ଦୋକାନୀଙ୍କ ମହଲରେ ଭୟ ସୃଷ୍ଟି ହୋଇଛି। ନବରଙ୍ଗପୁର ରାଇଘରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।